ମନ ଆତ୍ମାକୁ ଶାନ୍ତି ଦେବା ଭଳି ପଣାର ରେସିପି ସେୟାର କରୁଛି। ସମସ୍ତଙ୍କୁ ସ୍ୱାଗତ ଅଛି ମୋ ଚ୍ୟାନେଲରେ, ମୋ ଓଡ଼ିଆ ଝିଅରେ। ସାବିତ୍ରୀ ଅମାବାସ୍ୟା ସ୍ପେଶାଲ ମିକ୍ସ ଫ୍ରୁଟ୍ର ପଣାର ରେସିପି ସେୟାର କରୁଛି। ବନେଇବା ବହୁତ ସହଜ ଆଉ ଗୋଟେ ଗ୍ଲାସ୍ ଆକୁ ପିଇବେ ନା ତ ମନ ଶାନ୍ତି ହେଇଯିବ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ସବୁଠୁ ପ୍ରଥମେ ଏଠି ମୁଁ ନେଇ ନେଇଛି 2ଟା ପାଚିଲା କଦଳୀ। କଦଳୀରେ ଚୋପା ଛଡ଼େଇ ନେବେ ଆଉ ଆକୁ ଆମକୁ କ'ଣ କରିବାକୁ ଅଛି ନା, ଚାମଚ ହେଲ୍ପରେ ନହେଲେ ଆପଣ ହାତରେ ବି ଆକୁ ଚକଟି ନେବେ। ଯେତେ ବଢ଼ିଆ ଆପଣଙ୍କର କଦଳୀ ପାଚିଲା ହେଇଥିବ ନା, ସେତେ ବଢ଼ିଆ ପଣାର ଟେଷ୍ଟ ଆସିବ। ଏବେ ଆ ଦେହରେ ଆମେ ଆଡ଼୍ କରିନେବା 200 ଗ୍ରାମ ଦହି। ଏଠି ଦହି ମୁଁ ଫ୍ରେଶ୍ ଦହି ବ୍ୟବହାର କରୁଛି ଆଉ ଏଠି ମୋଟା ଦହି ବ୍ୟବହାର କରୁଛି। ବେଶୀ ଖଟା ଦହି ବି ଆପଣ ଏ ରେସିପି ପାଇଁ ବ୍ୟବହାର କରନ୍ତୁ ନାହିଁ। ଏବେ ଆ ଦେହରେ ଆଡ଼୍ କରିନେବା କିଛି ଚିନି ଶିରା। ଏଠି ମୁଁ 3ରୁ 4 ବଡ଼ ଚାମଚ ଚିନି ଶିରା ଆଡ଼୍ କରିନେଉଛି। ଚିନି ସିରପ୍ ବଦଳରେ ଆପଣ ଚାହିଁବେ ତ ମିଶ୍ରି ପାଣି କିମ୍ବା ଗୁଡ଼ କିମ୍ବା ଚିନି ବି ୟୁଜ୍ କରିପାରିବେ ପାଉଡ଼ର ଫର୍ମରେ। ଭଲ ଭାବରେ ସବୁ ଜିନିଷକୁ ଏଠି ମୁଁ ମିକ୍ସ କରିସାରିଲିଣି। ଏବେ ଆ ଦେହରେ ଆମେ ଆଡ଼୍ କରିନେବା 1 କପ୍ କୋରା ନଡ଼ିଆ। ଏଠି ମୁଁ ଫାଳେ ନଡ଼ିଆକୁ କୋରି ନେଇଥିଲି, ତାକୁ ଆଡ଼୍ କରିନେବା। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା। ଏବେ ତ ଆମ୍ବ ସିଜନ୍ ଚାଲୁଛି, ଏଇଥିପାଇଁ ମୁଁ ଏଠି 2ରୁ 3 ବଡ଼ ଚାମଚ ଆମ୍ବ ପ୍ୟୁରେ ଆଡ଼୍ କରୁଛି। ନିଜ ଟେଷ୍ଟ ଆକର୍ଡ଼ିଂ ଆପଣ ଏଠି ଫଳ ବ୍ୟବହାର କରିପାରିବେ। ଏବେ ଆ ଦେହରେ ଆମେ ଆଡ଼୍ କରିନେବା ରସଗୋଲା ଗୋଟେ। ତ ଏଇଟା ଅପସନାଲ୍, କିନ୍ତୁ ଆର ଟେଷ୍ଟ ବଢ଼ିଆ ଆସିଥାଏ। ହାତରେ ଛିଣ୍ଡେଇକି ବଢ଼ିଆ କିଣି ଆ ଦେହରେ ଆଡ଼୍ କରିନେବା ଗୋଟେ ରସଗୋଲା ଆଉ ଗୋଟେ ଏଠି ଗୋଲାପଜାମୁନ। ଆପଣଙ୍କ କତିରେ ଯଦି ମିଠା ନାହିଁ, ତାହେଲେ ସ୍କିପ୍ କରିପାରିବେ। ଏଇଟା କିଛି ବି ମାନେ ଏଇଟା ଇମ୍ପୋର୍ଟାଣ୍ଟ ନୁହେଁ ପକେଇବା। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବେ। ଏଠି ମିକ୍ସ କରିସାରିଲା ପରେ ଆମେ ଆ ଦେହରେ କିଛି ଫଳ ଆଡ଼୍ କରିନେବା। ତ ଫଳରେ ମୁଁ କ'ଣ କ'ଣ ନେଉଛି ଆପଣଙ୍କୁ ଆଗେ କହିବି। ଏଇଠି ଦେଖନ୍ତୁ, ମୁଁ କିଛି ଫଳ ନେଇଛି, ଯାହା ଦେହରେ ମୁଁ ଏଇଠି ନେଇଛି କଟା ହେଇଥିବା ଆପେଲ୍, ଅଙ୍ଗୁର, କଟା ହେଇଥିବା ଏଠି ମୁଁ ନେଇଛି ଆମ୍ବ, ଆଉ ଏଠି କିଛି ନେଇଛି ଖଜୁରୀ କୋଳି, ନଡ଼ିଆ, ଆଉ ଏଠି ଡାଳିମ୍ବ ନେଇଛି। ସବୁ ଫଳ ଯଦି ବଢ଼ିଆ କିଣି ପାଚିଥିବ ନା, ତ ପଣାର ଟେଷ୍ଟ ବଢ଼ିଆ ଆସେ। ଏଠି ଦେଖନ୍ତୁ, ମୁଁ ଗୋଟେ ଛୋଟ କଦଳୀକୁ ଏଠି ଛୋଟ ଛୋଟ ପିସ୍ରେ କାଟି ନେଉଛି। ଯଦି କଦଳୀକୁ ଆପଣ କାଟିକି ରଖିବେ ନା, ତ ସିଏ ପୁରା କଳା ହେଇଯିବ। ଏଇଥିପାଇଁ ମୁଁ ଆଗେ କଦଳୀକୁ ଚୋପା ଛଡ଼େଇ ଦେଇଥିଲି। ପଛରେ ପଛରେ ଚୋପା ଛଡ଼େଇକି ଆ ଦେହରେ ଛୋଟ ଛୋଟ କରି କାଟି ନେଉଛି। ଏବେ ଆ ଦେହରେ ଆମେ ପକାଇ ନେବା ସବୁ ଫଳ। ତ ଆ ଦେହରେ ମୁଁ ପକାଇ ନେଉଛି କଟା ହେଇଥିବା ଆପେଲ୍, କଟା ହେଇଥିବା ଅଙ୍ଗୁର, କଟା ହେଇଥିବା ଏଠି ଆମ୍ବ ଆଉ କଟା ହେଇଥିବା ଖଜୁରୀ। ଏଠି ନା ସବୁ ମାନେ ଫ୍ରୁଟ୍ସ ମୁଁ ଯାହା ପକାଉଛି, ସେଇଟା ନୁହେଁ କି ଆପଣ ସେଇଟା ହିଁ ପକାଇବେ। ନିଜ ଟେଷ୍ଟ ଆକର୍ଡ଼ିଂ ଆପଣ ଏଠି ଫଳ ପକାଇ ପାରିବେ, ନହେଲେ ଫଳର ମାତ୍ରା କମ୍ ବେଶୀ କରିପାରିବେ। ଟୋଟାଲି ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଆଉ ଏଠି ମୁଁ ଡାଳିମ୍ବ ନେଇଛି। ଡାଳିମ୍ବ ଜାଗାରେ ଆପଣ ଚେରି ବି ବ୍ୟବହାର କରିପାରିବେ। ଆମ୍ବ ଜାଗାରେ ଆପଣ ଆଉ କିଛି ବି କିୱି ବି ପକାଇ ପାରିବେ, ଷ୍ଟ୍ରବେରୀ ବି ପକାଇ ପାରିବେ। ଯେଉଁ ଫ୍ରୁଟ୍ ମିଳୁଛି ସବୁ ପକାଇ ପାରିବେ। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା। ଏବେ ପଣାର କନସିଷ୍ଟେନ୍ସିକୁ ଆମେ ଆଡ଼ଜଷ୍ଟ କରିବା। ତ ମୁଁ ଏଠି କିଛି ଥଣ୍ଡା ପାଣି ଆ ଦେହରେ ଆଡ଼୍ କରିନେଉଛି। ତ ଆପଣଙ୍କୁ ଯେଉଁ ଭଳିଆ ପଣାର ଥିକନେସ୍ ଦରକାର, ସେଇ ଆକର୍ଡ଼ିଂ ଆପଣ ପାଣି ଆଡ଼୍ କରିନେବେ। ଆପଣଙ୍କୁ ଯଦି ପତଳା ପଣାର କନସିଷ୍ଟେନ୍ସି ଦରକାର, ତାହେଲେ ବେଶୀ ପାଣି ଆଡ଼୍ କରିବେ। ଯଦି ଆପଣଙ୍କୁ ଥିକ୍ ପଣାର କନସିଷ୍ଟେନ୍ସି ଦରକାର, ତାହେଲେ ଆପଣ କମ୍ ପାଣି ଆଡ଼୍ କରିବେ। ଆଉ ଏଠି ମୁଁ ନା ସେମି ଥିକ୍ ରଖୁଛି। ଭଲ ଭାବରେ ସବୁ ଜିନିଷକୁ ମିକ୍ସ କରିନେବା। ପଣାର ଟେଷ୍ଟକୁ ଆହୁରି ବଢ଼ାଇବା ପାଇଁ ମୁଁ ଆ ଦେହରେ ପକାଇ ନେଉଛି ଗୋଟେ ଛୋଟ ଚାମଚ ଅଳେଇଚ, ଗୋଲମରିଚ ଗୁଣ୍ଡ। ଆର ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ ପଣାରେ। ଏବେ ଆ ଦେହରେ ଆମେ 1ରୁ 2 ପିଞ୍ଚ ଲୁଣ ପକାଇଦେବା। ଏଠି ମୁଁ ନର୍ମାଲ୍ ଲୁଣ ବ୍ୟବହାର କରୁଛି। ଆପଣ ଚାହିଁବେ ତ ଲୁଣକୁ ସ୍କିପ୍ କରିପାରିବେ ଯଦି ଏଠି ଉପବାସ ପାଇଁ ବନାଉଛନ୍ତି, ନହେଲେ ଆପଣ ବିଟ ଲୁଣ ବି ୟୁଜ୍ କରିପାରିବେ। ସବୁ ଜିନିଷକୁ ଭଲ ଭାବରେ ଆମେ ମିକ୍ସ କରିନେବା। ଏଠି ଦେଖନ୍ତୁ ପଣାର ଥିକନେସ୍। ଆ ଦେହରେ ଆପଣ ଡ୍ରାଇ ଫ୍ରୁଟ୍ସ ବି ଆଡ଼୍ କରିପାରିବେ, କାଜୁ, କିସମିସ୍, ଆଲମଣ୍ଡସ୍। ଏବେ ଆମେ ପଣାକୁ ସର୍ଭ କରିବା। ଏଠି ମୁଁ ସିମ୍ପଲ୍ ପଣାର ରେସିପି ସେୟାର କଲି, କିଛି ଝଞ୍ଝଟ ନାହିଁ। ଆ ଦେହରେ ଛେନା ପଡ଼ିଲାନି, କିଛି ପଡ଼ିଲାନି। ରସଗୋଲା, ଗୋଲାପଜାମୁନର ଟେଷ୍ଟ ବଢ଼ିଆ ଆସେ ପଣାରେ। ଆପଣ ନିଶ୍ଚିତ ଭାବରେ ଥରେ ଟ୍ରାଏ କରିବେ। ଏବେ ଗ୍ଲାସ୍ରେ ଢାଳି ସାରିଲା ପରେ ଆମେ କିଛି କୋରା ହେଇଥିବା ନଡ଼ିଆ ପକାଇ ନେବା, ଉପରେ ଗାର୍ନିସିଂ କରିବା ଆଉ କିଛି ଡାଳିମ୍ବ ପକାଇଦେବା। ଯଦି ଆପଣଙ୍କ ଭିଡ଼ିଓ ପସନ୍ଦ ଆସିଥିବ ନା, ଭିଡ଼ିଓକୁ ଲାଇକ୍ କରିବା ଜମାରୁ ଭୁଲିବେନି। ଆଉ ଏଇ ସାବିତ୍ରୀ ଅମାବାସ୍ୟାରେ ନିଶ୍ଚିତ ଭାବରେ ଏଇ ପଣା ରେସିପିକୁ ଟ୍ରାଏ କରନ୍ତୁ। କିଛି କଟା ହେଇଥିବା ଏଠି ମୁଁ ଖଜୁରୀ କୋଳି ପକାଉଛି। ଖଜୁରୀ କୋଳି ଉପବାସରେ ବହୁତ ଏନର୍ଜି ଦେଇଥାଏ, ତ ନିଶ୍ଚିତ ଭାବରେ ଖଜୁରୀ କୋଳିକୁ ନିଜ ପଣାରେ ଆଡ଼୍ କରନ୍ତୁ। କଟା ହେଇଥିବା ଡାଳିମ୍ବ ପକାଇ ନେବା। ଆଉ ଏଠି ମୁଁ ପକାଇ ନେଉଛି ଯେଉଁ ମିଠା ରଖିଥିଲି ନା, ସେଥିରୁ ଫାଳେ ଫାଳେ କରିକି ମୁଁ ଏଥିରେ ଗାର୍ନିଶ୍ କରିନେଉଛି। ତ ଆମର ତିଆରି ହେଇଗଲା ମିକ୍ସ ଫ୍ରୁଟ୍ ପଣା। ବନାନ୍ତୁ ଆଉ ସମସ୍ତଙ୍କୁ ପିଆନ୍ତୁ ଆଉ ଖାଆନ୍ତୁ ବି, ମାନେ ପିଅନ୍ତୁ ଆଉ ଖାଆନ୍ତୁ ଆଉ ମୋତେ ଜଣାନ୍ତୁ କମେଣ୍ଟ ବକ୍ସରେ କେମିତି ଲାଗିଲା। ଆମ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ନିଜ ଆଣ୍ଡ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ସହିତ ବି ସେୟାର କରିଦେବେ। Thanks for watching, bye, take care and Jay Jagannath.